ଏମିତି କିଛି ରହୁଛି ଦେବସଭାର ଭ୍ୟୁ, ଆପଣମାନେ ଦେଖିପାରିବେ। ବାଲ୍ମୀକି ଋଷି ଏ ତପସ୍ୟା କରି ପଥର ହେଇଯାଇଥିଲେ ନା। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ମା ସୀତାଙ୍କ ଏନ୍ତୁଡ଼ିଶାଳରେ ପହଞ୍ଚିଗଲି। ଇଏ ହେଉଛି ସେହି ଐତିହାସିକ ଗୁମ୍ଫାର ଭ୍ୟୁ ଅଛି, ଆପଣମାନେ ଦେଖିବେ। ବହୁତ ବଡ଼ ଗୁମ୍ଫା, ଉପରେ ବି ମଧ୍ୟ ଗୁମ୍ଫା ଅଛି, ତଳେ ବି ମଧ୍ୟ ଗୁମ୍ଫା ଅଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ କପିଳାସର ବାରବାଙ୍କ। ଆମେ ଆଜି ପହଞ୍ଚିଗଲୁ କପିଳାସର ବାରବାଙ୍କରେ। ଉପରକୁ ଯିବୁ, ଆପଣଙ୍କୁ ଦର୍ଶନ କରାଇବି ମହାଦେବଙ୍କୁ। ଏହିପରି କିଛି ସୌନ୍ଦର୍ଯ୍ୟ ଅଛି, ଆପଣ ଦେଖିବାକୁ ପାଇବେ କପିଳାସ ବାରବାଙ୍କର। ମୁଁ ଆଜି ଆପଣଙ୍କୁ ଦେଖାଇବି। ଆପଣ ଏପଟେ ଦେଖିପାରିବେ ବାରବାଙ୍କକୁ ରାସ୍ତା ଅଛି, ଆଗରେ ଅଛି ଆପଣ ଦେଖିପାରିବେ ସେ ଗେଟ୍ରେ ଆମର ପାହାଚ ରାସ୍ତା ଅଛି। ଆପଣ ପାହାଚରେ ମଧ୍ୟ ଯାଇପାରିବେ, ବାରବାଙ୍କରେ ମଧ୍ୟ ଯାଇପାରିବେ। ଗାଡ଼ି ସୁବିଧା ସବୁବେଳେ ଅଛି। ଉପରକୁ ଯିବେ ଗାଡ଼ିରେ, ରିଟର୍ଣ୍ଣ ଆସିବେ ମଧ୍ୟ ଗାଡ଼ିରେ, ବୋଲର ବ୍ୟବସ୍ଥା ଅଛି। ମୁଁ ଆପଣଙ୍କୁ ଦେଖାଉଛି ବାରବାଙ୍କର ସୌନ୍ଦର୍ଯ୍ୟ। ଆସନ୍ତୁ ଫ୍ରେଣ୍ଡ, ଦେଖିବା, ଏନ୍ଜୟ କରନ୍ତୁ ଭିଡ଼ିଓ। Thank you. ବର୍ଷା ଆସିଲାଣି କେତେ ଜୋର, ବର୍ଷା ହେଇପାରେ ଆଜି ଲାଗୁଛି ମୋତେ। ଦେଖିବା କଣ ବାଙ୍କ ନମ୍ବର 2। ବାଙ୍କ ନମ୍ବର 3।
ଆସିଯାଇଛି ପୁରା କପିଳାସ ପାହାଡ଼ ଉପରୁ। ପୁରା ଏଇନା ବର୍ତ୍ତମାନ ଫିରି ଫିରି ବର୍ଷା ଆରମ୍ଭ ହେଉଛି। ଆମେ ବର୍ତ୍ତମାନ ଚାଲିଛୁ ଉପରକୁ, ଦେଖାଯାଉ।
ବାଙ୍କ ନମ୍ବର 4। ବାଙ୍କ ନମ୍ବର 6, 6 ନମ୍ବର ବାଙ୍କରେ ପହଞ୍ଚିଗଲେ ଆମେ।
6 ନମ୍ବର ବାଙ୍କ ପାସ୍ କଲି ଏବେ। ବାଙ୍କ ନମ୍ବର 7। ବାଙ୍କ ନମ୍ବର 8 ନମ୍ବର ବାଙ୍କରେ ପହଞ୍ଚିଗଲି ଆସିକି। ଆପଣ ଦେଖିପାରିବେ 8 ନମ୍ବର ବାଙ୍କର ଭ୍ୟୁ କେମିତି ରହିଛି, ବହୁତ ସୁନ୍ଦର ଭ୍ୟୁ ରହିଛି। ଏମିତି କିଛି ଭ୍ୟୁ ରହିଛି, ବହୁତ ସୁନ୍ଦର ଭ୍ୟୁ ରହିଛି। 10 ନମ୍ବର ବାଙ୍କରେ ପହଞ୍ଚିଗଲୁ ଆସିକି। ପଳେଇ ଆସିଛନ୍ତି, ଚାଲିକି ପଳେଇ ଆସିଛନ୍ତି। ଆଉ
ବାରଟା ଏଇଟା ଲାଷ୍ଟ।
ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ। ଏବେ ଟିକେଟ୍ କଟା ହେଲା, ଗାଡ଼ି ଷ୍ଟାଣ୍ଡରେ ରଖିଲୁ ଟିକେଟ୍ କାଟିକି। ଏପଟେ ଦେଖିପାରିବେ ବୋଲେରୋ ସବୁ ଠିଆ ହେଇଛି। ଟିକେଟ୍ କଟା ହେଲା। କେତେ ଟଙ୍କା ପ୍ରାଇସ୍ ରହୁଛି ଗାଡ଼ିର? 20 ଟଙ୍କା ପ୍ରାଇସ୍ ରହୁଛି। ଗାଡ଼ି ଥୋଇଲୁ, ଏବେ ଯିବୁ ଉପରକୁ। ଆଉ ଏଇପଟରେ ଆସିଲେ ଆପଣମାନେ ଦେଖିପାରିବେ, ଶୌଚାଳୟ ରହିଛି ବହୁତ ବଡ଼, ଆପଣମାନେ ଦେଖିପାରିବେ। ପୁରୁଷ ନାରୀ, ସେପଟରେ ଅଛି ପୁରୁଷ, ଏପଟରେ ଅଛି ନାରୀ। ଫ୍ରେଣ୍ଡସ୍, ଏବେ ମୁଁ ଯିବି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବାହାରିଲି, ବଙ୍ଗଳା ପଟେ ଆସିଲି। ମନ୍ଦିର ଖୋଲା ହେଲା ବୋଧେ। ପାଦ ଧୋଇବା ପାଇଁ ଜାଗା ଅଛି।
ପାର୍ବତୀ ମାଙ୍କ ମନ୍ଦିର ନାଇଁ ଫ୍ରେଣ୍ଡସ୍? ଆମେ ଏବେ ଠାକୁରଙ୍କୁ ଦର୍ଶନ କରିକି ତଳେ ମହାଦେବଙ୍କୁ ଉପରକୁ ଆସିଲୁ। ଉପରକୁ ଏବେ ଯିବୁ, ଦୁଇଟା ମନ୍ଦିର ଅଛି ଉପରେ, ଦର୍ଶନ କରିବୁ, ଆସିବୁ। ଆଉ ମାଙ୍କଡ଼ ମାନେ ଏଇଠି ଦେଖିବେ ବହୁତ ସଂଖ୍ୟକ ଅଛନ୍ତି। ତାପରେ ଦେବସଭା ଯିବୁ, ମା ସୀତାଙ୍କ ଏନ୍ତୁଡ଼ିଶାଳ ଆଉ ଦେବସଭା ଯିବୁ। ତଳେ ମନ୍ଦିର ରହିଛି, ଆପଣମାନେ ଦେଖିପାରିବେ ମନ୍ଦିରର ଭ୍ୟୁ କେମିତି ରହିଛି। ସେଠି ରାମ ମନ୍ଦିର ଅଛି, ମୁଁ ଆପଣଙ୍କୁ ଦେଖାଉଛି ରାମ ମନ୍ଦିରର ଭ୍ୟୁ କେମିତି ରହିଛି। ଆପଣମାନେ ଦେଖିପାରିବେ। ଦେବସଭାକୁ ରାସ୍ତା, ସବୁ ପ୍ରକାର ବ୍ୟବସ୍ଥା ଅଛି। ଲସି ଫସି, ଥଣ୍ଡା ଫଣ୍ଡା ଆପଣ ପିଇକି ଉପରକୁ ଯିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଇଏ ହେଉଛି ଗୁପ୍ତ ଗଙ୍ଗା ମେନ୍ ଝରଣା, ଯେଉଁଟାକି ଏଇଠୁ ପାଣି ଆସୁଛି, ତଳକୁ ଝରଣାରେ ଯାଉଛି। ଲୋକ ଯାଉଛନ୍ତି ବହୁତ, ଦେଖିବେ ଦେବସଭାକୁ ରାସ୍ତାରେ। ଫ୍ରେଣ୍ଡସ୍, ଆମେ ଏବେ ଉପରକୁ ଯିବୁ। ଫାଷ୍ଟ ପଡ଼ିବ ସୀତାଙ୍କ ଏନ୍ତୁଡ଼ିଶାଳ, ତାପରେ ପଡ଼ିବ ଦେବସଭା। ମୁଁ ଆପଣଙ୍କୁ ଦୁଇଟା ଯାକ ଜାଗା ଦେଖେଇବି ଉପରକୁ ଯାଇକି। କପିଳ ମୁନିଙ୍କ ତପଭୂମି ଆପଣମାନେ ଏଇଠି ଦେଖିପାରିବେ। କପିଳ ମୁନି ତପ କରିଥିଲେ। ଦେଖା ହିଁ ଯାଉନି, ମୁଁ ଆପଣଙ୍କୁ ଦେଖାଉଛି। ଏମିତି କିଛି ଭ୍ୟୁ ଅଛି। କପିଳ ବାବାଙ୍କ ତପଭୂମି, ଏଠି ବସିକି ତପ କରିଥିଲେ। ଏଠି ଅଛି ବାବାଙ୍କ ଆଶ୍ରମ, ଏଠି ବାବାମାନେ ରୁହନ୍ତି ସବୁ, ଆପଣମାନେ ଦେଖିପାରିବେ। ବାବାଙ୍କ ପାଇଁ ଘର ଅଛି। ହରିହର ଆଶ୍ରମ, ଚନ୍ଦ୍ରଶେଖର ଜୀଉ। ଆପଣମାନେ ଦେଖିପାରିବେ, ଏଇଠୁ ପାହାଚ ସରିଗଲା। ପାହାଚ ଯେହେତୁ ସରିଗଲା, ଏଠି ଠାକୁର ଅଛନ୍ତି, ମହାଦେବ ଅଛନ୍ତି। ବୋର୍ଡ଼ ଲାଗିଛି, ଆପଣମାନେ ଦେଖିପାରିବେ। ଦେବସଭା, ମା ସୀତାଙ୍କ ଏନ୍ତୁଡ଼ିଶାଳ ଫାଷ୍ଟ ପଡ଼ିବ, ଆପଣମାନେ ଦେଖିପାରିବେ ସୀତାଙ୍କ ଏନ୍ତୁଡ଼ିଶାଳ, ତାପରେ ପଡ଼ିବ ଦେବସଭା। ଏଇପଟେ ରାସ୍ତା ଅଛି, ଆପଣ ଦେଖିବେ ବୋର୍ଡ଼ ଲାଗିଛି। ଏମିତି କିଛି ରାସ୍ତା ଅଛି ଆଉ ଆପଣମାନେ ଦେଖିପାରିବେ। ମୁଁ ଏବେ ଯିବି ଏଇ ରାସ୍ତା ପଟେ। ଏମିତି କିଛି ରାସ୍ତା ଅଛି ଏନ୍ତୁଡ଼ିଶାଳକୁ ଯିବା ପାଇଁ, ଆପଣମାନେ ଦେଖିପାରିବେ। ବହୁତ ଜଙ୍ଗଲ ମାଳ, ପାଦ ଚଲା ରାସ୍ତା। ଏପଟେ ରହିଛି ସୀତାଙ୍କ ଏନ୍ତୁଡ଼ିଶାଳକୁ ରାସ୍ତା। ମୁଁ ଏବେ ଯାଉଛି, ଆପଣଙ୍କୁ ଦେଖାଇବି ଫ୍ରେଣ୍ଡସ୍। ରାସ୍ତା ଅଛି, ଆପଣମାନେ ଦେଖିପାରିବେ। ଆମେ ଯାଉଛୁ। ଫାଷ୍ଟ ପଡ଼ିବ ବନଦୁର୍ଗା ମନ୍ଦିର। ମା ବନଦୁର୍ଗାଙ୍କୁ ଆପଣଙ୍କୁ ଦର୍ଶନ କରାଇବି ଫାଷ୍ଟ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା।
ରାସ୍ତା କାମ ପାଇଁ ଦାନ ମଧ୍ୟ କରିପାରିବେ। ଏଠି ବାକ୍ସ ଅଛି, ଆପଣମାନେ ଦେଖିପାରିବେ। ଆପଣମାନେ ଯିଏ ବି ଆସିବେ, କିଛି ବି ଦାନ ଧର୍ମ କରିପାରିବେ, ରାସ୍ତା କାମ ହେବ ଉପରକୁ। ଏପଟରେ ଆମେ ଆସିଲୁ, ଏବେ ଆମେ ଉପରକୁ ଯିବା। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ବନଦୁର୍ଗା ପାଖରେ। ଏବେ ଦେଖନ୍ତୁ, ଆମେ ବନଦୁର୍ଗାକୁ ଦର୍ଶନ କରିବୁ ଯାଇକି। ବୋର୍ଡ଼ ମରା ହେଇଛି। ସିଧା ଗଲେ ସେପଟରେ ଅଛି ମା ସୀତାଙ୍କ ଏନ୍ତୁଡ଼ିଶାଳ। ମୁଁ ଆପଣଙ୍କୁ ବନଦୁର୍ଗାଙ୍କୁ ଦର୍ଶନ କରାଉଛି। ଏମିତି କିଛି ଗୁମ୍ଫାର ଦୃଶ୍ୟ ଅଛି, ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ସେଇଠିକି ନେବି, ଦେଖାଇବି ମା ବନଦୁର୍ଗାଙ୍କୁ। ଆସିଲୁ ଏବେ ମା ବନଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ। ଏଇଠି ଅଛି ମା ବନଦୁର୍ଗାଙ୍କ ଗୁମ୍ଫା, ଆପଣମାନେ ଦେଖିପାରିବେ। ଏଠି ଲୋକ ମାନସିକ କରିବା ପାଇଁ ସବୁ ପଥର ଥାକେଇଛନ୍ତି। ଯାହାର ମାନସିକ ପୂରଣ ହେଇଯିବ, ଆସିକି ପୂଜା କରିବେ। ଏମିତି କିଛି ଗୁମ୍ଫାର ଭ୍ୟୁ ଅଛି, ଆପଣମାନେ ଦେଖିବେ। ବହୁତ ବଡ଼ ଗୁମ୍ଫା, ଉପରେ ବି ମଧ୍ୟ ଗୁମ୍ଫା ଅଛି, ତଳେ ବି ମଧ୍ୟ ଗୁମ୍ଫା ଅଛି। ଫ୍ରେଣ୍ଡସ୍, ଆମେ ଏବେ ବନଦୁର୍ଗାରୁ ରିଟର୍ଣ୍ଣ କଲୁ, ତଳକୁ ଯାଉଛୁ। ଆପଣମାନେ ଦେଖିପାରିବେ, ଏମିତି କିଛି ରାସ୍ତା ଅଛି। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ମା ସୀତାଙ୍କ ଏନ୍ତୁଡ଼ିଶାଳ ପାଖରେ। ଆପଣମାନେ ଦେଖିପାରିବେ, ଏପଟରେ ଏମିତି ରାସ୍ତା ଅଛି। ମା ସୀତାଙ୍କ ଏନ୍ତୁଡ଼ିଶାଳ ଆମେ ଯାଉଛୁ, ଆପଣଙ୍କୁ ଦେଖାଉଛି। ଆଉ ଏବେ ଦାନ ବାକ୍ସ ଅଛି, ଆପଣ ଏଠି ଦାନ ମଧ୍ୟ କରିପାରିବେ କିଛି। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ମା ସୀତାଙ୍କ ଏନ୍ତୁଡ଼ିଶାଳରେ ପହଞ୍ଚିଗଲି। ଇଏ ହେଉଛି ସେହି ଐତିହାସିକ ଜାଗା ଯେଉଁଠି ଲବକୁଶ ଜନ୍ମଗ୍ରହଣ କରିଥିଲେ। ମା ସୀତା ଏଠି ତାଙ୍କୁ ନେଇକି ରହି କିଛି ଦିନ ରହିଥିଲେ। ଏଇ ଏନ୍ତୁଡ଼ିଶାଳ ମୁଁ ଆପଣଙ୍କୁ ଦେଖାଉଛି, ଭିତରକୁ ନେଇକି ଭ୍ୟୁ ଦେଖାଉଛି କେମିତି ରହିଛି। ଏମିତି କିଛି ଭ୍ୟୁ ଅଛି, ଆପଣମାନେ ଦେଖିପାରିବେ ମା ସୀତାଙ୍କ ଏନ୍ତୁଡ଼ିଶାଳ। ବହୁତ ସୁନ୍ଦର ଜାଗା, ପାଣି ମଧ୍ୟ ଅଛି କେଉଁଠି। ଲବକୁଶଙ୍କୁ ନେଇକି ମା ସୀତା ଏଇଠି ରହିଥିଲେ କିଛି ଦିନ। ଏଠି ମଧ୍ୟ ଲବକୁଶ ଜନ୍ମଗ୍ରହଣ କରିଥିଲେ ଏହି ଏନ୍ତୁଡ଼ିଶାଳରେ। ବହୁତ ପୌରାଣିକ କଥା ଅଛି ଏହି ଏନ୍ତୁଡ଼ିଶାଳର। ଏହି ଗୁମ୍ଫା ଭିତରେ ମା ସୀତା ରହିଥିଲେ। ଏପଟେ ରାସ୍ତା, ଆପଣ ଆସିପାରିବେ ଏଠିକି ଉପରକୁ। ଦେବସଭା ଯିବାକୁ ରାସ୍ତାର ଡାହାଣ ପଟରେ ଅଛି ମା ସୀତାଙ୍କ ଏନ୍ତୁଡ଼ିଶାଳ। ଏମିତି କିଛି ଭ୍ୟୁ ଅଛି। ଆଉ ଏଠି ମଧ୍ୟ ଆପଣମାନେ ମାନସିକ କରିକି ଡୋର ବାନ୍ଧିପାରିବେ। ଦୀପ 5 ଟଙ୍କା, ମାନସିକ ଡୋର 2 ଟଙ୍କା ରହିଛି। ମା ସୀତାଙ୍କ ଏନ୍ତୁଡ଼ିଶାଳରୁ ମୁଁ ଏବେ ରିଟର୍ଣ୍ଣ କରୁଛି, ଆପଣମାନେ ଦେଖିପାରିବେ। ତଳକୁ ଯିବି, ତଳକୁ ଯାଇକି ଦେବସଭା ରାସ୍ତାକୁ ଯିବି, ଦେବସଭାକୁ ଯିବି। ଏଠି ଅଛନ୍ତି ବାବା ମହାକାଳ, ଆପଣମାନେ ଦେଖିପାରିବେ। ଏମିତି କିଛି ଭ୍ୟୁ ଅଛି ବାବା ମହାକାଳଙ୍କର। ଏଠି ଲୋକମାନେ ଦେଖ ମାନସିକ କରିଛନ୍ତି, ପଥର ଥାକିକି ଯାଇଛନ୍ତି, ମାନସିକ ପୂରଣ ହେଲେ ଆସି ପୂଜା କରିବେ। ଏପଟରେ ଆପଣ ଦେଖିବେ ଦେବସଭାକୁ ରାସ୍ତା ଅଛି। ଇଏ ହେଉଛି ବାବା ମହାକାଳଙ୍କର ଦୃଶ୍ୟ, ମହାକାଳ ଯାହାକୁ କୁହନ୍ତି ଶିବ ଠାକୁର। ଏମିତି କିଛି ରାସ୍ତା ଅଛି। ଏଇପଟରେ ଆସିଲୁ ଆମେ ଜଙ୍ଗଲ ଭିତରେ। ଦେବସଭାକୁ ଆପଣମାନେ ଦେଖିପାରିବେ, ଏଇପଟେ ରାସ୍ତା ରହିଛି, ଦେବସଭାକୁ ରାସ୍ତା। ବାଲ୍ମୀକି ଋଷି ଏ ତପସ୍ୟା କରି ପଥର ହେଇଯାଇଥିଲେ ନାଇଁ? ଏଇଟା ସେଇ ଜାଗା ଯେଉଁଟାକି ବାଲ୍ମୀକି ଋଷି ତପସ୍ୟା କରି କରି ପଥର ହେଇଯାଇଥିଲେ, ଆପଣମାନେ ଦେଖିପାରିବେ। ଆପଣମାନେ ଏଇଠି ଦେଖିପାରିବେ ଗୋଟେ ବଡ଼ ଗୁମ୍ଫା ଅଛି ଏପଟରେ, ମୁଁ ଆପଣଙ୍କୁ ଦେଖାଇବି। ଏଇଠି ଆପଣମାନେ ଦେଖିବେ ଗଣେଶ ବାବା ଅଛନ୍ତି ଏଠି। କେତେ ସବୁ ଗୁମ୍ଫା ଅଛି ଏଠି, ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି।
ଏଠି ସବୁ ଲୋକମାନେ ମାନସିକ କରିକି ଯାଇଛନ୍ତି, ଆପଣମାନେ ଦେଖିପାରିବେ। ରାସ୍ତା ଅଛି ଦେବସଭା ଯିବାକୁ, ଆପଣମାନେ ଦେଖିପାରିବେ। ଆଉ ରହିଲା 5 ମିନିଟର ରାସ୍ତା, ଆପଣମାନେ ଦେଖିପାରିବେ ଦେବସଭାକୁ ଯିବାକୁ ହେଲେ। ଇଏ ହେଉଛି ପାହାଡ଼ର ଶିଖର ଉପର ଦୃଶ୍ୟ, ଆପଣମାନେ ଦେଖିପାରିବେ। ଏମିତି କିଛି ଗଛ ଅଛି ଉପରେ। ଏଇପଟେ ଆମେ ଆସିଲୁ ଏବେ, ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ଜାଗା ଅଛି। ପାଖାପାଖି ପହଞ୍ଚିଗଲୁଣି ଦେବସଭାର। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲି ଦେବସଭାରେ। ଆପଣମାନେ ଦେଖିପାରିବେ ଏମିତି କିଛି ଭ୍ୟୁ ଅଛି ଦେବସଭାର। ମୁଁ ଆପଣଙ୍କୁ ଯାଉଛି ଦେଖାଉଛି। ଦେବସଭା ରହିଛି କପିଳାସ ପାହାଡ଼ର ସବୁଠାରୁ ଉପରେ ଶିଖରରେ ଦେବସଭା ରହିଛି, ଆପଣମାନେ ଦେଖିପାରିବେ। ଇଏ ହେଉଛି ଦେବସଭା। ଏଠି ଫ୍ରେଣ୍ଡସ୍, ମୁଁ ଜାଣିବାକୁ ପାଇଲି ଯେ ଦେବତାମାନେ ଏଠି ସଭା କରନ୍ତି ଆସିକି ଉପର ଶିଖରରେ, ସେଥିପାଇଁ ରହିଛି ଏ ଜାଗାଟିର ନାଁ, ଐତିହାସିକ ନାଁ ରହିଛି ଦେବସଭା। ଏଠି ମା ସରସ୍ୱତୀ ଅଛନ୍ତି, ବୀଣା ଧରିଛନ୍ତି। ସେପଟରେ ପ୍ରଭୁ ବିଷ୍ଣୁ ଅଛନ୍ତି, ଠିଆ ହେଇଛନ୍ତି, ଆପଣମାନେ ଦେଖିପାରିବେ। ଏପଟରେ ବି ଅଛନ୍ତି, ଆପଣମାନେ ଦେଖିପାରିବେ। ରାମ, ଲକ୍ଷ୍ମଣ, ସୀତା, ହନୁମାନ ଅଛନ୍ତି, ଶନିଦେବ ଅଛନ୍ତି, ସମସ୍ତ ଦେବାଦେବୀ ଏଠି ଅଛନ୍ତି। ଏପଟରେ ବି ଦେବାଦେବୀ ଅଛନ୍ତି। ବହୁତ ସୁନ୍ଦର ଜାଗା, ଆପଣ ଏଠି ମାନସିକ ମଧ୍ୟ କରିପାରିବେ। ଲୋକ ମାନସିକ କରିଛନ୍ତି ଏଠି ଦେବସଭାରେ। ଦେଖିପାରିବେ ମା ସରସ୍ୱତୀ ଅଛନ୍ତି ଏଠି, ପ୍ରଭୁ ବିଷ୍ଣୁ ଅଛନ୍ତି ଏଠି, ଆପଣମାନେ ଦେଖିପାରିବେ। ଇଏ ହେଉଛି ଦେବତାମାନଙ୍କର ଜାଗା। ଏଇଠି ଦେବତାମାନେ ସମସ୍ତେ ସଭା କରନ୍ତି। ଏ ଜାଗାଟି କପିଳାସ ପାହାଡ଼ର ଉପର ଶିଖରରେ ଏ ଜାଗାଟି ରହିଛି। ଆପଣମାନେ ଯଦି ଆସିବେ ଉପରକୁ ଆସିପାରିବେ। କପିଳାସ ମନ୍ଦିରରୁ 2 କିଲୋମିଟର ହେବ। ଉପରକୁ ଆସିକି ଏଇ ଦେବସଭାର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଏମିତି କିଛି ଭ୍ୟୁ ଅଛି ଏ ଦେବସଭାର, ବହୁତ ସୁନ୍ଦର ଜାଗା, ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ଫ୍ରେଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟାଏ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଏଇ ଜାଗାଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ନ୍ୟୁ କିଏ ମୋ ଚ୍ୟାନେଲକୁ ଜଏନ୍ କରିଛନ୍ତି ତ ଗୋଟାଏ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ସବୁବେଳେ ଏମିତି ଆପଣମାନଙ୍କର ସପୋର୍ଟ ମୋ ପାଖରେ ଥାଉ। ଏଠି ମଧ୍ୟ ଆପଣମାନେ ଦେଖିପାରିବେ ଠାକୁର ଅଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଦେବସଭାର ଫୁଲ୍ ଭ୍ୟୁ ଦେଖାଉଛି ଦେବସଭାର। ଏମିତି କିଛି ହେଉଛି ରହିଛି ଶିଖରର ଦୃଶ୍ୟ, ଦେବସଭାର ଫୁଲ୍ ଭ୍ୟୁ। ଏଇଟାର ମେନ୍ ପଏଣ୍ଟ ହେଉଛି ଏ ଭିଡ଼ିଓର, ଏ ଦେବସଭାର। ଏଠି ଦେବତାମାନଙ୍କର ଜାଗା, ଏଠି ଦେବତାମାନେ ତପସ୍ୟା କରନ୍ତି, ଦେବତାମାନେ ଏଠି ସଭା କରନ୍ତି। ଦେବସଭା ନାଁରେ ପରିଚିତ ଏ ଜାଗାଟି ବହୁତ ପୁରାତନ କାଳରୁ। ଫ୍ରେଣ୍ଡସ୍, ଆମେ ଏବେ ରିଟର୍ଣ୍ଣ କଲୁ ଦେବସଭାରୁ, ଆମେ ରିଟର୍ଣ୍ଣ ଯାଉଛୁ। ମାଙ୍କଡ଼ ବି ଗୋଟେ ଗୋଟେ ଅଛନ୍ତି, ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ପାଇବେ। ଆପଣଙ୍କ ସପୋର୍ଟ ଏମିତି ସବୁବେଳେ ଥାଉ ଫ୍ରେଣ୍ଡସ୍। ମୁଁ ଏବେ ରିଟର୍ଣ୍ଣ କରୁଛି, ଆମେ ଯାଉଛୁ।